To my YouTube channel Monalisa Odia କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଆମର ଏଏସ୍ଓର ଓଡ଼ିଆ ଗ୍ରାମାର କ୍ଲାସ୍ ଚାଲିଛି। ସୋ ଦେଖିବା ପାଇଁ ଜମା ବି ଭୁଲିବେନି। ଆମର ଅଲରେଡ଼ି ଏଏସ୍ଓର ସିଲାବସ୍ ବି ଛାଡ଼ି ଦିଆଯାଇଛି। ସୋ ଦେଖିବା ପାଇଁ ଜମା ଭୁଲିବେନି। ସିଲାବସ୍ ଅନୁଯାୟୀ ଆମର ଦୁଇଟା କ୍ଲାସ୍ ବି ସରିଯାଇଛି। ଫାର୍ଷ୍ଟ କ୍ଲାସ୍ ଆମର ଥିଲା ଆମର ଅନୁଚ୍ଛେଦ ଲେଖନ, ଆଉ ଦେନ୍ ଆଉ ଗୋଟେ ଟପିକ୍ କାଲି ଛଡ଼ା ହେଇଛି ପ୍ରତିଶବ୍ଦ। ସୋ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲ୍ର ପ୍ଲେଲିଷ୍ଟରେ ଅଛି, ତ ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଦେଖିନେବେ। ସୋ ଆଜି ଆମେ ଗୋଟେ ନ୍ୟୁ ଟପିକ୍ ପଢ଼ିବା। ସେ ଟପିକ୍ଟା ହେଉଛି ବିପରୀତ ଅର୍ଥବୋଧକ ଶବ୍ଦ। ଆପଣମାନେ ବହୁତ ଛୋଟବେଳୁ ବିପରୀତ ଅର୍ଥବୋଧକ, ସମାସ, ଏମିତି ଦୁନିଆ ବି ବିଭିନ୍ନ ଗ୍ରାମାର ସବୁ ପଢ଼ିଛନ୍ତି। ତ ଆଜି ଆମେ ବିପରୀତ ଅର୍ଥବୋଧକ ଶବ୍ଦ ପଢ଼ିବା। ସେଥିରୁ ଏସର ଗ୍ରାମାର ସିଲାବସ୍ ଅନୁଯାୟୀ ଆପଣମାନଙ୍କର ସିଲାବସ୍ରେ ଅଛି ବିପରୀତ ଅର୍ଥବୋଧକ ଶବ୍ଦ। ସୋ ଦେଖିବା ପାଇଁ ଜମା ବି ଭୁଲିବେନି। ତ ଆସ ଆମେ ପଢ଼ିବା। ଆପଣମାନେ ଯଦି ଆପଣଙ୍କ ପାଖରେ ଖାତା ଥାଏ, ତ ଆପଣମାନେ ନୋଟ୍ କରିନେବେ, ତାହେଲେ ଆପଣମାନେ ମନେ ରହିପାରିବ। ତାହେଲେ ଦେଖିବା ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ଦେଇଛି। ବିପରୀତ ଅର୍ଥବୋଧକ ଶବ୍ଦ କାହାକୁ କୁହାଯାଇଛି, ପ୍ରଥମେ ଆମେ ଦେଖିବା। ଅନ୍ୟାନ୍ୟ ଭାଷା ପରି ଆମେ ଓଡ଼ିଆ ଭାଷାରେ ଅନେକ ବିପରୀତ ଅର୍ଥବୋଧକ ଶବ୍ଦ ରହିଛି। ଯେମିତି ଅନ୍ୟାନ୍ୟ ଆମର ବିଭିନ୍ନ ଭାଷା ଅଛି ଆମ ଓଡ଼ିଆ, କିନ୍ତୁ ଆମ ଓଡ଼ିଆ ଭାଷାରେ ଅନେକ ବିପରୀତ ଅର୍ଥବୋଧକ ଶବ୍ଦ ଦେଖିବାକୁ ମିଳେ। କେତେ ଗୁଡ଼ିଏ ଶବ୍ଦ ଆପେକ୍ଷିକ ଶବ୍ଦକୁ ବିପରୀତ ଅର୍ଥବୋଧକ ଶବ୍ଦ କୁହାଯାଇଛି। ସେଇ ପାଖାପାଖି ଶବ୍ଦକୁ ଆମର ବିପରୀତ ଅର୍ଥବୋଧକ ଶବ୍ଦ କୁହାଯାଇଛି। ଆମେ ଦେଖିବା ଗୋଟେ ଉଦାହରଣ, ଆବିର୍ଭାବ। ଆବିର୍ଭାବର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? ତିରୋଭାବ। ତା ସହିତ ଆବିର୍ଭାବର ଯଦି କୋଶ୍ଚିନ୍ ପଡ଼େ, ତାହେଲେ ଆପଣଙ୍କ ଆନ୍ସର୍ ଲେଖିବେ ତିରୋଭାବ ହେବ, ତା ସହିତ ତିରୋଧାନ ବି ହେବ। ଆପଣମାନେ ଦୁଇଟା ଯଦି ଥାଏ ତ ଯୋଡ଼ ହେଲେ ଗୋଟେ କରିଦେବେ। ହଁ, ଏଇ ଦୁଇଟା ହିଁ ଆନ୍ସର୍ ହେବ। ଆବିର୍ଭାବର ହେବ, ତିରୋଭାବ ହେବ, ତିରୋଧାନ ବି ହେବ। ଆମେ ଦେଖିବା କେତେ ଗୁଡ଼ିଏ ଶବ୍ଦ ନିଆହେଇଛି। ସୋ ଆଜି ଆମେ ଦେଖିବା। ଏବେ ଦେଖିବା କେତେ ଗୁଡ଼ିଏ ବିପରୀତ ଅର୍ଥବୋଧକ ନିଆଯାଇଛି। ତ ଉଦାହରଣ ମାଧ୍ୟମରେ ଆମେ ବୁଝିବା। ଦେଖିବା କ'ଣ ହେଇଛି। ଜଣାର ବିପରୀତ ଅର୍ଥବୋଧକ କ'ଣ? ଅଜଣା। ଦାତାର ଗ୍ରହିତା, ଦୂରର ପାଖ, ତେଲିଆର ନୁଖୁରା, ଦରକାରୀ ହେଲା ଅଦରକାରୀ, ଧନୀ ହେଲା ଗରିବ, ଥଣ୍ଡା ହେଲା ଗରମ, ଦୀର୍ଘ ହେଲା ହ୍ରସ୍ୱ, ଥୟ ହେଲା ଅଥୟ, ଧର୍ମ ହେଲା ଅଧର୍ମ, ଧାନ ହେଲା ବାଳୁଙ୍ଗା, ଦୁଃଖ ହେଲା ସୁଖ। ତାପରେ ତୁଷ୍ଟର ବିପରୀତ ଶବ୍ଦ ହେଲା ରୁଷ୍ଟ, ଧୀରର ଅଧୀର। ବୁଝିପାରିଲେ? ଏବେ ଆମେ ଆଉ ଗୋଟେ ଆନ୍ସର୍ ଆଉ ଗୋଟେ କରିବା। ତ ଏବେ ଆସ କ'ଣ ଦେଖିଦେବା। ଅରୁଣୀର ଋଣୀ, ଅଗ୍ରର ମୂଳ। ବୁଝିପାରୁଛନ୍ତି ତ? ଅଗ୍ରର କ'ଣ? ମୂଳ, ଅଗ୍ରର ମୂଳ, ପ୍ରତି ଦୀର୍ଘ, ବ୍ୟର୍ଥ ସ୍ୱାର୍ଥ, ଆକାର କାତର, ପ୍ରଶ୍ନର ଉତ୍ତର, ଭାରି ଉଶ୍ୱାସ, ନୀତି ଅନୀତି, ପ୍ରାଚୀନ ନବୀନ, ବିପଦ ସମ୍ପଦ, ନିନ୍ଦା ପ୍ରଶଂସା, ଶୁଦ୍ଧ ଅଶୁଦ୍ଧ, ମାନର ଅପମାନ, ପାପର ପୁଣ୍ୟ, ବିରକ୍ତି ଅନୁରକ୍ତି, ଲୋଭୀ ନିର୍ଲୋଭ, ପିଲା ବୁଢ଼ା ବା ବଡ଼, ବିଫଳ ସଫଳ, ସଜ ବାସି। ବୁଝିପାରିଲେ? ଏବେ ଆଉ ଆମେ ଆଗକୁ ଯିବା। ଆଗକୁ କ'ଣ ଦେଇଛି ଦେଖିବା। କ'ଣ ଦେଇଛି ଦେଖିବା। ଅଗ୍ରର ହେଲା ମୂଳ, ପ୍ରତିର ଦୀର୍ଘ, ବ୍ୟର୍ଥର ସ୍ୱାର୍ଥ, ଅକାତର କାତର, ପ୍ରଶ୍ନର ଉତ୍ତର, ଭାରି ଉଶ୍ୱାସ, ନିତ୍ୟର ଅନୀତି ହେବ, ପ୍ରାଚୀନ ନବୀନ, ବିପଦ ସମ୍ପଦ, ନିନ୍ଦା ପ୍ରଶଂସା, ଶୁଦ୍ଧ ଅଶୁଦ୍ଧ, ମାନ ଅପମାନ, ପାପ ପୁଣ୍ୟ, ବିରକ୍ତି ଅନୁରକ୍ତି, ଲୋଭୀ ନିର୍ଲୋଭ, ପିଲାର ହେବ, ବୁଢ଼ା ହେବ ଆଉ ବଡ଼ ବି ହେବ, ବିଫଳ ସଫଳ, ସଜର ବାସି। ବୁଝିପାରିଲେ? ଆପଣମାନେ ଖାତାରେ ଟିକେ ଲେଖିଦିଅନ୍ତୁ ତ ମନେ ରହିଯିବ। କ'ଣ ଦେଇଛି ଦେଖିବା। ଉଦାର ଅନୁଦାର, ଉଦୟ ଅସ୍ତ, ଉଠାଣ।
ଗଡ଼ାଣ, ଉଚ୍ଚ ନୀଚ, ଇଚ୍ଛା ଅନିଚ୍ଛା, ଆରୋହଣ ଅବରୋହଣ, ଆସ୍ତିକର ନାସ୍ତିକ, ଅସଲ ନକଲ, ଅପରାଧୀ ନିରପରାଧୀ, ଅରୁଚି ରୁଚି, ଅମଙ୍ଗଳରୁ ମଙ୍ଗଳ। ବୁଝିପାରୁଛନ୍ତି? ଅଧାର ପୁରା। ଆପଣମାନେ ଜାଣିଲେ ତ। ଆଉ କ'ଣ ଆଗକୁ ରହିଛି ଟିକେ ଦେଖିଦେବା। ଆଗକୁ ରହିଛି ଅପଚୟର ଉପଚୟ। ସେମିତି ଆମର ଆଉ କ'ଣ ରହିଛି? ଆମର ଆଉ କ'ଣ ରହିଛି? ଅଳ୍ପର ବହୁତ, ଘରର ବାହାର, ସାରର ଅସାର, ହଁର ନା, ବିପରୀତ ଶବ୍ଦ ହଁର କ'ଣ? ନା। ଅଲଣାର ଲୁଣିଆ, ଚେତନରୁ ଅବଚେତନ, ସୁନାମର ଦୁର୍ନାମ, କ୍ଷତର ଅକ୍ଷତ, ଅଧିକ ଊଣା, ସୁଗମର ବିପରୀତ ଶବ୍ଦ କ'ଣ? ଦୁର୍ଗମ, ସ୍ଥାବରର ଜଙ୍ଗମ ବା ଅସ୍ଥାବର ହେବ, କ୍ଷମର ଅକ୍ଷମ, କୁଟିଳ ସରଳ, ସାନରୁ ବଡ଼, ସ୍ମରଣ ହେଲା ବିସ୍ମରଣ, ସୁନ୍ଦରରୁ ଅସୁନ୍ଦର, ଖାଲ ଢିପ, ସାଧୁରୁ କ'ଣ ହେବ? ଅସାଧୁ, ହଜମ ବଦହଜମ, ଗଭୀର ଅଗଭୀର, ସଫଳ ସଫଳର ବିପରୀତ ଶବ୍ଦ କ'ଣ? ଅସଫଳ, ହ୍ରାସର ବୃଦ୍ଧି। ଆମେ ଏବେ ପ୍ରତିଶବ୍ଦ ବି ଦେଖିଦେଲେ। ଆପଣ ଆର କ୍ଲାସ୍ରେ ଗୋଟେ ନୂଆ ନୂଆ ଦେଖିବା। ଆପଣଙ୍କୁ ଏ କ୍ଲାସ୍ଟା କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଟିକେ ଜଣାଇଦେବେ। ତ ମୋ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି ନା, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦିଅନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଆମର ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ରହୁଛି।